ଦର୍ଶକ ବନ୍ଧୁ, ଓଲଟି ପଡ଼ିଲା ବସ୍। ଗୋଟିଏ ଦୁର୍ଘଟଣା ଘଟିଛି ଯେଉଁଥିରେ କି ଟ୍ରକ୍ଟିଏ ବସ୍କୁ ଧକ୍କା ଦେଇଛି, ଯାହାଫଳରେ କି ବସ୍ଟି ଓଲଟି ପଡ଼ିଛି ଏବଂ ଯାତ୍ରୀ ଯେଉଁମାନେ ରହିଥିଲେ ବସ୍ରେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ପାଖାପାଖି 15 ଜଣ ଏଥିରେ ଗୁରୁତର ହୋଇଥିବା ସୂଚନା ରହୁଛି। ଇଏ ବସ୍ରେ ଯେତିକି ଯାତ୍ରୀ ରହିଥିଲେ ସମସ୍ତଙ୍କୁ ସ୍ଥାନୀୟ ଲୋକ ତାଙ୍କ ଉଦ୍ଧାର କରିଥିବା ଜଣାପଡ଼ିଛି ଏବଂ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ନେଇଥିବା ଜଣାପଡ଼ିଛି। ନୀଳଗିରି ଶେରଗଡ଼ ଝରଣା ଘାଟି ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି, ଯାହାଫଳରେ ଇଏ ଯାତ୍ରୀବାହୀ ବସ୍ ଓଲଟିବା କାରଣରୁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ବା ସେଠି କୁହାଯାଉଛି ଯେ ଗୁରୁତର ମଧ୍ୟ ରହିଛନ୍ତି। ନୀଳଗିରି ଶେରଗଡ଼ ଝରଣା ଘାଟି ରାସ୍ତାର ଦେବଯାନୀ ଛକରେ ଏହି ଅଘଟଣ ଘଟିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱରରୁ ଉଦଳା ଯାଉଥିଲା ମାମା ବସ୍, ଯାହା ସୂଚନା ରହୁଛି। ତେବେ ଦେବଯାନୀ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି ଏବଂ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ସ୍ଥାନୀୟ ଲୋକ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଜିମା ଦେଇଥିଲେ, କିନ୍ତୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଧିକ ତଦନ୍ତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିଥିଲା। ତା ସହିତ ଯେଉଁ ଲୋକମାନେ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ତୁରନ୍ତ କେମିତି ହସ୍ପିଟାଲକୁ ପଠାଯାଇପାରିବ ତାର ବନ୍ଦୋବସ୍ତ କରାଯାଇଥିଲା ଏବଂ ଏଥିରେ ପ୍ରତିକ୍ରିୟା ମଧ୍ୟ ରହିଛି। ଯଦି ଆପଣ ଦେଖିବେ ତାହେଲେ ବେଶ ଭୟଭୀତ ହୋଇପଡ଼ିଛନ୍ତି ଲୋକେ, ଯେତେବେଳେ ହଠାତ୍ ଏଭଳି ବସ୍ଟି ଓଲଟି ପଡ଼ିଥିଲା ଆଉ କେହି କିଛି ବୁଝିପାରିନଥିଲେ ଯେ ଗାଡ଼ିଟି କୋଉଥିପାଇଁ ଓଲଟିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଗୋଟିଏ ଟ୍ରକ୍ ଧକ୍କା ଦେଇଛି ବସ୍କୁ, ଯେଉଁଥିପାଇଁ ସେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯଦି ଏଥିରେ ଦେଖିବେ ତାହେଲେ କାହାରି ମୃତାହତରେ ନେଇ କିଛି ଖବର ନାହିଁ, କିନ୍ତୁ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। ଅନେକ ଯାତ୍ରୀ, ପାଖାପାଖି 15 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଯିଏ ଟ୍ରକ୍ ଡ୍ରାଇଭର ରହିଥିଲା ସେ ପୋଲିସରେ ହାତରେ ଧରା ପଡ଼ିଥିବା ସୂଚନା ରହୁଛି। ତେବେ କେଉଁ ପରିସ୍ଥିତିରେ ଟ୍ରକ୍ ଡ୍ରାଇଭର ଜଣକ ଏଭଳି ଦୁର୍ଘଟଣା ଘଟାଇଲେ ତାଙ୍କୁ ଏବେ ପଚରାଉଚରା ଜାରି ରଖିଛି ପୋଲିସ ଏବଂ ଅଧିକ ତନାଘନା ମଧ୍ୟ ପୋଲିସ ଜାରି ରଖିଛି। ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଦୁର୍ଘଟଣାସ୍ଥଳର ଚିତ୍ର, ଆଉ ଗୋଟିଏ ହେଉଛି ହସ୍ପିଟାଲ ପରିସରର ଚିତ୍ର। ହସ୍ପିଟାଲରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। ଅନେକ ମହିଳା ମଧ୍ୟ ଏଥିରେ ଆହତ ହୋଇଛନ୍ତି, ପୁରୁଷ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା କିଭଳି ତୁରନ୍ତ ଯୋଗାଇ ଦିଆଯାଇପାରିବ ପୋଲିସ ମଧ୍ୟ ପହଞ୍ଚି ପଚରାଉଚରା କରିଛି। ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଥିରେ ଗୋଟେ ସେମାନଙ୍କୁ ଆମେ କହିପାରିବା ଯେ ସହାୟତାରେ ଯେଉଁ ହାତ ବଢ଼େଇଥିଲେ, ସମସ୍ତଙ୍କୁ କେମିତି ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯିବ ସେଥିରେ ବେଶ ସହଯୋଗ ମଧ୍ୟ କରିଥିଲେ ସ୍ଥାନୀୟ ଲୋକ, ଯାହାଦ୍ୱାରା କି ଖୁବ୍ ଶୀଘ୍ର ଏହି ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇପାରିଥିଲା ଏବଂ ସେଠାରେ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଥିଲେ। ବସ୍ଟି ଯେଉଁ ଓଲଟି ପଡ଼ିଥିଲା ସେ ବସ୍କୁ ମଧ୍ୟ ଗୋଟେ ପଟେ ରାସ୍ତା ଉପରେ ଯେହେତୁ ରହିଥିଲା, ଅନ୍ୟ ଗାଡ଼ି ଚଳାଚଳ କେମିତି ସ୍ୱାଭାବିକ ହୋଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ବସ୍ଟିକୁ ହଟାଯାଇଥିଲା। ତା ସହିତ ଏଥିରେ ଯେଉଁ ଆହତ ରହିଛନ୍ତି ସେମାନେ କ'ଣ କହୁଛନ୍ତି, କିଭଳି କେଉଁ ପରିସ୍ଥିତିରେ ସେମାନେ ଏ ଘଟଣାକୁ ସାମ୍ନା କରିଲେ, ତାଙ୍କ ମୁହଁରୁ ଶୁଣନ୍ତୁ।
ଆପଣଙ୍କର 3ଟା 10-15 ଭିତରେ ବସ୍ଟା ଆସୁଥିଲା ଏପଟେ ହେଉଛି ଆପଣ ବାଲେଶ୍ୱରରୁ, ଆଉ ଉଦଳା ଆଡ଼ୁ ଗୋଟେ ଟ୍ରକ୍ଟା ଆସିଥିଲା। ହଠାତ୍ ମୁହାଁମୁହିଁ ହେଇକି କୁଟାକୁଟି ହେଇଛି। ଆଉ ପାଖାପାଖି 20ରୁ 25 ଜଣ ଗୁରୁତର ପୁରା ହେଇଛନ୍ତି। ରକ୍ତ ଫକ୍ତ ହେଇବାହାରିଛି, ମୁଣ୍ଡ ଫୁଣ୍ଡ ପୁରା ଫାଟି ଯାଇଛି। ଆଉ ତ ପାଖାପାଖି 15ରୁ 18 ଜଣ ଭିତରେ ସିରିୟସ୍ ଅଛନ୍ତି। ଆମେ ଏମର୍ଜେନ୍ସି ସେକ୍ସନକୁ ଫୋନ୍ କଲୁ, ଯାହା ହଉ ସେ ଆସିକି ଫାୟାର ଗାଡ଼ି ଆସିଲା, ତା ସହିତ ଆପଣଙ୍କର 108 ଆସିକି ଆମେ ତାଙ୍କୁ ନୀଳଗିରି ସବ୍ ଡିଭିଜନ ମେଡ଼ିକାଲକୁ ପଠାଇବା ବ୍ୟବସ୍ଥା କଲୁ। ଆଉ ନାଇଁ, ସେ ବହୁତ କଷ୍ଟରେ ଆମେ ଉଦ୍ଧାର କରିଛୁ। ଏଠି ଲୋକ ଯାହା ହଉ ସାହାଯ୍ୟ ସହଯୋଗ କଲେ। ଲୋକ ତ କେହି ନଥିଲେ ପାଖାପାଖି, ବହୁତ ମାନେ ଠିକ ଖରା ଟାଇମ୍ରେ ଆମେ କିଛି ଯୁବକମାନେ ଆସିକି ଉଦ୍ଧାର କଲୁ। ଆଉ
ତାପରେ ବସ୍ଟା ହଉଛି ଏପଟେ ଯାଉଥିଲା, ମାନେ ବସ୍ଟା ହିଁ ଟ୍ରକ୍ଟାକୁ କୁଟି ଦେଇକି ବସ୍ଟା ନଉଟି ଗଲା ଏକାଥରେ। ଛୁଆକୁ କୂଳ ଧରିକି ବସିଥିଲି। ହଁ, ଛୁଆ ପାଦ, ଲୋକ ପାଦ ଛୁଆ ତା ତଣ୍ଟିରେ ଲାଗି ମାନେ ପକେଇ ଦେଇଥିଲେ। ବହୁତ ଜୋର ଡର ଲାଗୁଥିଲା, ବେଶୀ ଛୁଆ ଚିନ୍ତା ଲାଗୁଥିଲା, ମୋ ଛୁଆଟା ଯଦି କିଛି ହେଇଯାଇଥାନ୍ତା।
ବସ୍ ଜାକିଦେଲା ଏକାଥରେ, ଆଉ ମୁଁ ତ ତଳେ ରହିଗଲେ ସବୁ, ଏ କଙ୍କାଳ ବାଡ଼ିଗଲା ଏକାଥରେ, ଆଉ ବାହାରି ହଉଛୁ ନା। ପୁଅ ଜାଗେ ଥିଲା, ସିଏ ଧାଇଁକି ଆସିକି ମୋତେ ଉଠେଇଲା। ମା ପୁଅ ଯାଇଥିଲେ ବାଲେଶ୍ୱର, ବାଲେଶ୍ୱର ଯାଇଥିଲେ, ମେଡ଼ିସିନ ପାଇଁ ଯାଇଥିଲେ ବା। ଦେଇକି ତ ମୋତେ ଉଠଉଛୁ, ଆଉ ଜାକି ଯାଇଛି କହନି ବା, କେରକ ଉଦ୍ଧାର ହେଲେ ଆଉ ଦେନି।
ଆମେ ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱର ଗଲା ପରେ ଆମେ ଘରକୁ ଫେରୁଥିଲୁ। ତିନିକୁଶିଆ ବଣ ଟିଆକଟା ରାସ୍ତାରେ ସେଇଠି ସେଇ ବାଙ୍କର ଟ୍ରକ୍ ବାଲା ସାଙ୍ଗରେ ବାଡ଼େଇକି ବାଁକୁ ନଉଟିଗଲା। ଆଉ ଇଏ ବି କୁଟିନି, ଆଉ ଟ୍ରକ୍ ଆକୁ ଜାଗା ମିଳିଲାନି, ସେ ଯାଇକି ତା ପଛରେ କୁଟିଲା। ପଛରେ କୁଟିକି ସ୍ଲୋର ନଉଟିଗଲା ବୋଲି ଆମେ ବହୁତ ଲୋକ ବଞ୍ଚିଗଲେ। କେତେ ବହୁତ କଷ୍ଟ ଥିଲା, ସେ କଷ୍ଟ ସହି ହେବନି। ସବୁ ଉପରୁ ପାରି ଲୋକ ତଳ ପାରିକି ସବୁ ନଉଟୁଛନ୍ତି, ତଳକୁ ନଉଟୁଛନ୍ତି, ସବୁ ଜାକି ଯାଇଛନ୍ତି ସବୁ। ମୁଁ ଆସିକି ଫେରି ମାଆକୁ ଉଠେଇନି, ଆହୁରି 5 ଜଣକୁ ଲୋକକୁ ବି ଉଠେଇଛି, ଉଠେଇକି ତାଙ୍କୁ ସବୁ ବାହାର କରିଛି।
ଯେତେବେଳେ ଧକ୍କା ଲାଗିଲା ସେ ଗାଡ଼ି ପାଲଟିଗଲା। ଆଉ ମୁଁ ଧରିଥିଲି, ବ୍ୟାଗଟା ଧରିଥିଲି। ଯେତେବେଳେ ଧକ୍କା ଲାଗିଗଲା, ଗାଡ଼ି ବସଟା ଆସୁଛି କି ପାଲଟିଗଲା, ଆଉ ସବୁ ଲୋକ ଉବୁଡ଼ି ଗଲେ ସିଆଡ଼କୁ, ମୋ ଆଡ଼କୁ। ସେତେବେଳେ ଲୋକ ବାହାରିଲେ, ଭୁସଭାସ ସବୁ ବାହାରିଲେ ପୁରା।
ଆପଣ ଶୁଣୁଥିଲେ, ଯେଉଁମାନେ ଆହତ ହୋଇଛନ୍ତି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ବେଶ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ ସେ ମୁହୂର୍ତ୍ତରେ ଯେ କେମିତି ସେମାନେ ବସ୍ରୁ ବାହାରକୁ ବାହାରିବେ, କାହିଁକିନା ହଠାତ୍ ବସ୍ଟି ଓଲଟି ପଡ଼ିଥିଲା କେହି କିଛି ବୁଝିବା ଆଗରୁ। ତା ସହିତ ଧୀରେ ଧୀରେ ଯେତେବେଳେ ଦେଖିଲେ ଯେ ଗୋଟେ ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଜଣଙ୍କ ପରେ ଜଣଙ୍କୁ ତା ଭିତରୁ ବାହାର କରାଗଲା, ଉଦ୍ଧାର କରାଗଲା, ହସ୍ପିଟାଲକୁ ନିଆଗଲା। ବେଶୀ କିଛି ବିଶେଷ କିଛି ଯଦିଓ ସେମାନଙ୍କର ହୋଇନାହିଁ, କିନ୍ତୁ ଆହତ ହୋଇଛନ୍ତି, କିନ୍ତୁ ଆଉ କିଛି ଜଣ ଗୁରୁତର ଥିବା ମଧ୍ୟ ସୂଚନା ରହୁଛି। ତା ସହିତ ସେଠାରେ ପୋଲିସ ମଧ୍ୟ ମହଜୁଦ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏ ଘଟଣା ସମ୍ପର୍କରେ। ଟ୍ରକରେ ବସ୍ର ଧକ୍କା କେଉଁ ପରିସ୍ଥିତିରେ ଘଟିଲା ଆଉ କାହିଁକି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଲା, ତାକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି। ଆହତଙ୍କୁ ପ୍ରଥମେ ଧ୍ୟାନ ଦିଆଯାଇଛି ଯେ ସେମାନେ କେମିତି ହସ୍ପିଟାଲରେ ପହଞ୍ଚି ପାରିବେ, ଆଉ ତା ପରବର୍ତ୍ତୀ ସମୟରେ କେମିତି ତାଙ୍କର ବନ୍ଦୋବସ୍ତ ସେମାନେ ନିଜେ ହୁଏତ କରିବେ ଯେ ଯିବା ପାଇଁ, କିନ୍ତୁ ପ୍ରଥମେ ସେମାନେ ଚିକିତ୍ସିତ ହୋଇ ଭଲ ହେବା ପରେ ତାଙ୍କର ଯିବାର ବନ୍ଦୋବସ୍ତ କରାଯିବ। ସ୍ଥାନୀୟ ପୋଲିସ ପହଞ୍ଚିବା ପରେ ଏ ପୁରା ଘଟଣା ଉପରେ ନଜର ରଖିଥିଲା। ବସ୍ଟି ଓଲଟି ପଡ଼ିବା ଫଳରେ 15 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଯାତ୍ରୀବାହୀ ବସ୍ ଓଲଟିବା କାରଣରୁ ଅନେକ ଆହତ ହୋଇଛନ୍ତି। ଏ ଅଘଟଣ ପଛରେ ଯଦିଓ କୁହାଯାଉଛି ଯେ ଟ୍ରକ୍ ପିଟିଛି, କିନ୍ତୁ ପ୍ରକୃତ କାରଣ କ'ଣ ତାକୁ ନେଇକି ଏବେ ବି ତଦନ୍ତ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଗଲା। ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା ଘଟଣା ସମ୍ପର୍କରେ ଖବର ପାଇବା ପରେ। ତେବେ ବସ୍ଟି ମାମା ବସ୍ ବୋଲି କୁହାଯାଉଛି, ବସ୍ର ନାଁ ରହିଥିଲା, ଯିଏକି ବାଲେଶ୍ୱରରୁ ଉଦଳା ଯାଉଥିଲା। ଏହି ବସ୍ଟି ଦେବଜାନୀ ଛକ ନିକଟରେ ଘଟିଥିଲା ଦୁର୍ଘଟଣା ଏବଂ ଟ୍ରକ୍ ଡ୍ରାଇଭରକୁ ପୋଲିସର ଜିମା ମଧ୍ୟ ଦେଇଛନ୍ତି ଲୋକ। ପ୍ରଥମେ ସେଠି କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା। ଲୋକେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇକି ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ବସ୍ଟି ଓଲଟି ପଡ଼ିଛି, ଯାହାଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆମେ କହିବା ସମସ୍ତଙ୍କର ଠିକ୍ ରହିଛି, ସାମାନ୍ୟ ଆହତ ହୋଇଛନ୍ତି କିଛି ଜଣ ଏବଂ ଆଉ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନେ ମଧ୍ୟ ଚିକିତ୍ସା ତାଙ୍କର ଜାରି ରହିଛି। କିନ୍ତୁ ଏଥିରେ ମୃତାହତ କାହାର ହୋଇଥିବା ସମ୍ପର୍କରେ କୌଣସି ଖବର ନାହିଁ। ବେଶୀ ବଡ଼ ଦୁର୍ଘଟଣା ଘଟି ନାହିଁ ଯାହା କହୁଛନ୍ତି। ଗାଡ଼ିଟି ଯଦି ଓଲଟି ପଡ଼ିଛି, ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି ଏବଂ ଏଥିରେ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ତୁରନ୍ତ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେଥିପାଇଁ ମଧ୍ୟ ଲାଗି ପଡ଼ିଥିଲେ। ଆଉ ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ଟିମ୍ ମଧ୍ୟ ପରବର୍ତ୍ତୀ ସମୟରେ ଖବର ପାଇ ପହଞ୍ଚିଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ପୁରା ଘଟଣାକୁ ନେଇ ପୋଲିସ ଏବେ ଛାନଭିନ ଜାରି ରଖିଛି। ଡ୍ରାଇଭର, ଉଭୟ ଗାଡ଼ିର ଡ୍ରାଇଭରଙ୍କୁ ପଚରାଉଚରା କରାଯାଉଛି। ବସ୍ର ଡ୍ରାଇଭରଙ୍କ ସମେତ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି ଯେ କାହିଁକି ଆଉ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା। ଯଦି ଆପଣ ଦେଖିବେ ତାହେଲେ ଏଥିରେ 15 ଜଣ ଯାତ୍ରୀ ଯେଉଁମାନେ କି ଗୁରୁତର ହୋଇଥିବା ସୂଚନା ରହୁଛି। ପାଖାପାଖି 10ରୁ 12 ଜଣ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସାଳୟ ନିଆଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରି ରିପୋର୍ଟର ସୁକାନ୍ତ ଦାସ ଯୋଡ଼ି ହେଉଛନ୍ତି। ସୁକାନ୍ତ, ଯେତେବେଳେ ଆମେ ସେଠିକାର ପ୍ରତିକ୍ରିୟା ଶୁଣୁଛୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନେ କହୁଛନ୍ତି ଯେ ବସ୍ଟି ଟ୍ରକ୍କୁ ପିଟିଲା। ପ୍ରକୃତରେ କିଏ କାହାକୁ ପିଟିଲା? ଟ୍ରକ୍ ବସ୍କୁ ପିଟିଲା ନା ବସ୍ ଟ୍ରକ୍କୁ ପିଟିଲା, ଯାହାଫଳରେ ବସ୍ଟି ଓଲଟି ପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ଘଟଣା ବିଷୟରେ କହୁଥିଲେ, ଯୋଉ ଟ୍ରକର ପଛ ଭାଗ ବସର ଦେହରେ ଲାଗିବା ହେତୁ ବସଟି ତିନି ପାଲ ଗଡି ଯାଇଥିଲା, ନଈଯୋଡ଼ିକୁ ଗଡି ଯାଇଥିଲା। ଫଳରେ ଇଏ ଯୋଉ ଯାତ୍ରୀ ମାନେ ଗୁରୁତର ହେଇଥିଲେ। ତେବେ ଦୋଷ ତ କାହାର, ସେ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ ଏବଂ ଯୋଉ ଯାତ୍ରୀ ମାନେ ଥିଲେ ବସରେ ସେମାନେ ବଖାଣୁଥିଲେ। ତା ସହିତ ଏ ଘଟଣାକୁ ଗୁରୁତ୍ୱର ସହ ସ୍ଥାନୀୟ ପୋଲିସ ମଧ୍ୟ ନେଇଛି ଏବଂ କାହାର ଦୋଷ ଏ ଗାଡିକୁ ସିଜ୍ କରି ଥାନାକୁ ନେଇଛି, ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ବସ୍ ଯୋଉ ଟ୍ରକର ପଛ ଭାଗଟି ବସରେ ଲାଗିଯିବା ଫଳରେ ଏ ଦୁର୍ଘଟଣାଟି ଘଟିଛି। ତ ଆମେ ଯଦି କହିବା, ଇଏ ଶେରଗଡ଼ରୁ ଝରଣା ଘାଟିର ଯୋଉ ଆମ୍ବଝର ନିକଟରେ ଯୋଉ ଛକରେ ଯୋଉ ଏଭଳି ଏକ ଘଟଣା ଘଟିଲା, କୋଉଠି ନା କୋଉଠି ଏହା ଏକ ବଡ ଦୁର୍ଘଟଣାରୁ ଅନେକ 50ରୁ 70 60 ଯୋଉ ରହିଥିଲେ ଯାତ୍ରୀ ମାନେ କୋଉଠି ନା କୋଉଠି ଏମାନଙ୍କ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ତେବେ ଯୋଉ 15 ଜଣ ଗୁରୁତର ହେଇଛନ୍ତି, ସେମାନଙ୍କୁ ସ୍ଥାନୀୟ ଲୋକେ ଗାଡିରୁ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଅଗ୍ନିଶମ ବିଭାଗ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛି। ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ନୀଳଗିରିରେ ମଧ୍ୟ ଚିକିତ୍ସା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ପାଖାପାଖି 10ରୁ 12 ଜଣ ମଧ୍ୟ ଆହତ ହୋଇଥିଲେ। ସେ ଆହତଙ୍କୁ ଆଶୁ ଚିକିତ୍ସା କରାଯାଇଛି। ଆଶୁ ଚିକିତ୍ସା କରାଯିବା ପରେ ସେମାନଙ୍କୁ ମଧ୍ୟ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ହଉଛି 19 ନମ୍ବର ରାଜ୍ୟ ରାଜପଥ, କିପରି ଭାବରେ ଇଏ ଗହଳି ନ ହେବ, ଇଏ ଦୁର୍ଘଟଣା ତ ଘଟିଲା, ପରବର୍ତ୍ତୀ ସମୟରେ କିପରି ରାସ୍ତାକୁ ସ୍ୱାଭାବିକ ଭାବରେ କରାଯାଇପାରିବ ଏବଂ ଲୋକମାନେ ଯାତାୟାତ ସଠିକ ଭାବରେ କରିପାରିବେ, ସେଥିପାଇଁ ନିଜେ ଘଟଣାସ୍ଥଳରେ ଆଇଆଇସି ଯାଇଥିଲେ ଏବଂ ମେଡିକାଲରେ ମଧ୍ୟ ଏସଡିପିଓ ଯାଇ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ସବୁ ଚିହ୍ନଟ କରିଛନ୍ତି ଏବଂ ଚିହ୍ନଟ କରି ଯୋଉ ଆହତମାନଙ୍କୁ ସେମାନଙ୍କ ପରିବାରକୁ ପଠାଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ନୀଳଗିରି ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।